ଗତକାଲି ଭଉଁରୀ ସମୟରେ ମହାପ୍ରଭୁଙ୍କ ରାତ୍ରଚାପ ନରେନ୍ଦ୍ର ପୁଷ୍କରିଣୀରେ ବୁଲୁଥିବା ସମୟରେ ଦେବୀ ଘାଟପଟ ଆତସବାଜି ଉଠିଥିଲା। ସେହି ସମୟରେ କିଛି ବାଣ ତଳେ ରହିଥିବାରୁ ସେଥିରେ କିଛି ଆତସବାଜିର ଗୁଳି ପଡ଼ିବାରୁ ସବୁ ବାଣ ଏକାଠି ବିସ୍ଫୋରଣ ହୋଇଥିଲା। ସେଠାରେ ଥିବା ଲୋକମାନଙ୍କ ମଧ୍ୟରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ବାଣ ଛିଟା ପଡ଼ିବାରୁ ସେଠାରେ ବସିଥିବା ଲୋକେ ପାଣିକୁ ଡେଇଁ ପଡ଼ିଥିବା ବେଳେ ପାଣି ଭିତରୁ ଜଣେ ବାଳକ ଉଠି ପାହାଚ ଉପରେ ବସିଥିଲା ଏବଂ ତାକୁ ଆମ୍ବୁଲାନ୍ସରେ ମେଡିକାଲ ନେବା ପାଇଁ ନିବେଦନ କରିଥିଲା। ପରେ ସମସ୍ତ ଆହତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆହତମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲ ଏବଂ ଭୁବନେଶ୍ୱରର କିଛି ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ 15 ବର୍ଷୀୟ ବାଳକର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ମୃତ ବାଳକ ଜଣକ ପୁରୀ ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଣିରେ କାଳେ କିଏ ରହିଯାଇଥିବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
ପ୍ରାଥମିକ ମାନେ ହେଲା କି ସମସ୍ତ ଯିଏ ବି ଅଛନ୍ତି ଇଞ୍ଜୋର୍ଡ, ତାକୁ ସିଫ୍ଟ କରାଯାଉଛି। ଆପଣ ଦେଖିଥିବେ, ପାଖ 10ଟି ଆମ୍ବୁଲାନ୍ସ ଅଲରେଡ଼ି ପ୍ରାୟ 15 ଜଣ ଗଲେଣି। ଆଉ ବାକି ବି ଆମର ନରେନ୍ଦ୍ର ପୋଖରୀ ପାଖରେ ବି ଫାୟାର ଟିମ୍ ମୌଜୁଦ ଅଛନ୍ତି, ଏମର୍ଜେନ୍ସି ଅଫିସର ବି ମୌଜୁଦ ଅଛନ୍ତି। ଯାହା ଆମେ କିଛି ଖବର ପାଉଛୁ, ରେସ୍ପଣ୍ଡ କରୁଛୁ। ତ ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କୁ ସିଫ୍ଟ କରାଯିବ।
ସାର୍, କିଛି କିଛି ଲୋକଙ୍କର 90% ମଧ୍ୟ ବର୍ନ ହେଇଛି, କିଛି କିଛି 70-80% ବର୍ନ ହେଇଛି।
ନା, ମୁଁ ମାନେ ମେଡ଼ିକାଲ ଟର୍ମସରେ ତ ଆମେ ଏବେ କିଛି ଜବାବ ଦେବାଟା ଉଚିତ ହେବନି, ବଟ୍ ଯାହା ବି ଅଛି ତାକୁ ରେଫର କରାଯାଇଛି।
କେତେ ଜଣଙ୍କୁ ରେଫର?
ଏକ୍ଜାକ୍ଟ ନମ୍ବର୍ସ ତ ଆମେ ଦେଇପାରୁନୁ ବର୍ତ୍ତମାନ। ଆମର ପ୍ରାୟୋରିଟି ହେଲା 10ଟି ଆମ୍ବୁଲାନ୍ସ, ପ୍ରାୟ 15 ଲୋକ ଗଲେଣି ଆଣ୍ଡ ଆଲର୍ଟ ବି କରାଯାଇଛି ଏସ୍ସିବି ୟୁନିଟ୍ ଆଣ୍ଡ ଅଦର ୟୁନିଟ୍ସକୁ। ଆମେ ନେସେସରି ଯାହାକୁ ସିଫ୍ଟ କରୁ।
ଏଠି ସାର୍ ପ୍ରାଇମେରୀ ଟ୍ରିଟମେଣ୍ଟଟା କ'ଣ ଦିଆଯାଉଛି ସାର୍, ଏଠି ବିଶେଷ କରି ପ୍ରାଇମେରୀ ଟ୍ରିଟମେଣ୍ଟ?
ସେଇଟା ତ I think ଆମର ମେଡ଼ିକାଲ ଟିମ୍ କହିପାରିବ। ଆମକୁ ଟିକେ ଆଲାଉ କରନ୍ତୁ ଆମ୍ବୁଲାନ୍ସ।
ସେ ବାଣ ଫୁଟେଇଲା ବେଳେ ଗୋଟେ ଘଟଣା ହେଇଛି, ବହୁତ ଲୋକ ଆହତ ହେଇଛନ୍ତି। ଏବେ ଇମିଡ଼ିଏଟଲି ଗୋଟେ ରେସ୍କ୍ୟୁ ଟିମ୍ ଆସିକରି ତାଙ୍କୁ ରେସ୍କ୍ୟୁ କରିକି ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଉଛି। ବର୍ନ ୟୁନିଟ୍ ଏସ୍ସିବିରେ କଣ୍ଟାକ୍ଟ କରାହେଇଛି। ଇମିଡ଼ିଏଟଲି ଆମେ ଯେତେ ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଏବେ ଆମେ
ସାର୍, ଆମେ ଆପଣଙ୍କର ପ୍ରତିକ୍ରିୟା ନେଲା ବେଳେ ଆଉ ଜଣେ ଆମ୍ବୁଲାନ୍ସରେ ଗଲା, 15 ଜଣ ହେଇଗଲେ।
ପୁରୀରେ ବର୍ନ ୟୁନିଟ୍ର କାହିଁକି ଅଭାବ ରହିଛି? ଆମେ କହୁଛୁ ଏତେ ବଡ଼
ଅଲରେଡି 15
ସେଟା ଦେଖନ୍ତୁ, ଏବେ ଆମର ପ୍ରାଥମିକତା ହେଲା ଲୋକଙ୍କୁ ଇମିଡ଼ିଏଟଲି ବେଟର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିବା ଏବଂ ଯେଉଁ ମାଇନର ଆହତ ହୋଇଛନ୍ତି, ତାଙ୍କୁ ଯେମିତି ଆଶୁ ଚିକିତ୍ସା ଗ୍ରହଣ କରାଯିବ।
ହସ୍ପିଟାଲ ରହିଛି ପୁରୀରେ।
ବାକି ଇମିଡ଼ିଏଟଲି କାମ ପରେ ଯାହା ବି ଆମେ ଏବେ ଆମେ ଫାର୍ଷ୍ଟ ପ୍ରାୟୋରିଟି, ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମେ ଇମିଡ଼ିଏଟଲି ଏବେ ସିଫ୍ଟ କରିବା, ତାପରେ ଯାଇକରି ଆମେ ତାର ବିଶେଷ ଭାବେ ତର୍ଜମା କରିବା।
ସାର୍, କିଛି ନିଖୋଜ ଅଛନ୍ତି କି ପାଣିରେ ପଡ଼ିକି? ନିଖୋଜ ଅଛନ୍ତି କିଛି? କେତେ ସଂଖ୍ୟା ହେବେ ଯେଉଁମାନେ ଗୁରୁତର?
Bureau report, Ekamra news agency.